ସାମ୍ନାକୁ ଆସିଲା ଆଇପିଏସ୍ ଗଙ୍ଗୱାରଙ୍କ ସାଂଘାତିକ କାରନାମା। ପୋଲ ଖୋଲିଲା ଅରୁଣ ବୋଥ୍ରାଙ୍କ କନଫିଡେନ୍ସିଆଲ ରିପୋର୍ଟ। ଗଙ୍ଗୱାର ପଦର ଅପବ୍ୟବହାର କରିଥିବା ନେଇ ସୂଚନା ମିଳୁଛି। ସୌମ୍ୟଙ୍କ ସହ 8 କନେଷ୍ଟବଳକୁ ଘର କାମରେ ସେ ଲଗାଇଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ବି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଅରୁଣ ବୋଥ୍ରା। ମାଲିସ କଥା ବୋଥ୍ରାଙ୍କ ରିପୋର୍ଟରେ ଥିବା ନେଇ ବି ସୂଚନା ଅଛି। ଗଙ୍ଗୱାରଙ୍କ ସମ୍ପର୍କରେ ତଦନ୍ତ କରି ଡିଜିପିଙ୍କୁ ରିପୋର୍ଟ ଦେଇଥିଲେ ଅରୁଣ ବୋଥ୍ରା। ଡିଜିପି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ସସ୍ପେଣ୍ଡ ହୋଇଛନ୍ତି ଦୟାଲ ଗଙ୍ଗୱାର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୁରୁତର ଅନୁଶାସନହୀନତା ଅଭିଯୋଗ ଆସିଥିଲା। ପୂର୍ବରୁ ଏଡିଜିପି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ପଦରେ ଥିବାବେଳେ ସେ ଅନୁମତି ବିନା 8 ଜଣ ଜିଆରପି କର୍ମଚାରୀଙ୍କୁ ନିଜ ଘରେ କାମରେ ଲଗାଇଥିବା ନେଇ ଡିଜିପି ଗୋପନୀୟ ରିପୋର୍ଟ ଦେଇଥିଲେ। ଏହି ରିପୋର୍ଟ ଆଧାରରେ ରାଜ୍ୟ ସରକାର All India Services Conduct Rules ଅନୁଯାୟୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ତାଙ୍କୁ ତୁରନ୍ତ ପ୍ରଭାବରୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବନ ସମୟରେ ତାଙ୍କ ମୁଖ୍ୟାଳୟ କଟକର ରାଜ୍ୟ ପୋଲିସ ହେଡକ୍ୱାର୍ଟର୍ସରେ ରହିବ। ଡିଜିପିଙ୍କ ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଏଥିସହ ନିୟମ ଅନୁସାରେ ସେ ସବସିଷ୍ଟେନ୍ସ ଆଲାଉନ୍ସ ମଧ୍ୟ ପାଇବେ। ତେବେ ଯେଉଁପରି ଭାବରେ ଘଟଣା ପୁରା ନଜରକୁ ଆସିଲା ଏବଂ ସୌମ୍ୟଙ୍କ ମୃତ୍ୟୁ ପରେ ଦୟାଲ ଗଙ୍ଗୱାରଙ୍କର ଏଥିରେ ସମ୍ପୃକ୍ତି, ମାନସିକ ସ୍ତରରେ ନିର୍ଯାତନା ଏବଂ ତାଙ୍କୁ ଶାରୀରିକ ସ୍ତରରେ କାମରେ ମାନେ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ତାଙ୍କୁ କାମରେ ଲଗାଯାଉଥିଲା, ଘରେ ମଧ୍ୟ କାମରେ ଲଗାଯାଉଥିଲା ଏବଂ ସେ ଘଟଣାର ତଦନ୍ତ କରିବା ପାଇଁ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି। ତେବେ ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ସୌମ୍ୟଙ୍କ ପରିବାର ପ୍ରତିକ୍ରିୟା ରଖିଛନ୍ତି। ଗଙ୍ଗୱାରଙ୍କ ସସ୍ପେଣ୍ଡ ପରେ ବି ଆମେ ନ୍ୟାୟ ପାଇନୁ। ଏଡିଜି ଗଙ୍ଗୱାରକୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତଦନ୍ତ କଲେ ଆହୁରି ସତ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ମା କହିଛନ୍ତି। ଏକଥା ବି ଅଭିଯୋଗ କରିଛନ୍ତି, ମୋ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଏଡିଜି ଗଙ୍ଗୱାର। ଟଙ୍କା ବାକି ଥିଲା, ଓମ୍ ଜରିଆରେ ଯୋଜନାବଦ୍ଧ ହତ୍ୟା କରାଯାଇଛି। ସୌମ୍ୟଙ୍କ ବାପା ବି କହିଛନ୍ତି କି ପୁଅକୁ ନିଜ ଘରେ କାମ କରାଉଥିଲେ ଗଙ୍ଗୱାର, ଗୋଡ଼ ହାତ ମସାଜ କରୁଥିଲା, ମାଗଣାରେ ଜିମ୍ରେ କାମ କରୁଥିଲା ପୁଅ, ମାନସିକ ଚାପ ଦେଉଥିଲେ ଦୟାଲ ଗଙ୍ଗୱାର ବୋଲି ସୌମ୍ୟଙ୍କ ବାପା ଅଭିଯୋଗ ଆଣିଛନ୍ତି।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଆଲୋଚନା ହେଉଥିଲା, ପରିଶେଷରେ ସେୟା ହିଁ ହେଲା। ବରିଷ୍ଠ ଆଇପିଏସ୍ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ୍ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପରିବାର ଲୋକେ ଆରମ୍ଭରୁ ଗୋଟିଏ ଅଭିଯୋଗ କରୁଥିଲେ ଯେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି ଆଉ ହତ୍ୟାକାଣ୍ଡ ପଛରେ ବରିଷ୍ଠ ଆଇପିଏସ୍ଙ୍କର ଭୂମିକା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେବା ପରେ ଆମେ ଅଛୁ ସୌମ୍ୟଙ୍କର ପରିବାର ପାଖରେ ଅଛୁ, ଆଲୋଚନା କରିବା।
ମୋର କିଛି ଆସିନି। ମୋ ମନ ଯେମିତି ଥିଲା ସେମିତି ଅଛି। ମୋତେ ଯେମିତି ଯନ୍ତ୍ରଣା ହେଉଥିଲା, ମୋତେ ସେମିତି ମୋ ହୃଦୟକୁ ଯନ୍ତ୍ରଣା ହେଉଛି। ମୋର କିଛି ପରିବର୍ତ୍ତନ ହେଇନି।
ଯେହେତୁ ଆପଣ ଆରମ୍ଭରୁ କହୁଥିଲେ ଯେ ଏଡିଜିଙ୍କର ଭୂମିକା ରହିଛି, ଏଡିଜିଙ୍କର ଭୂମିକା ସାମ୍ନାକୁ ଆସିଲା, ସତରେ କ'ଣ ସୌମ୍ୟକୁ ନ୍ୟାୟ ମିଳିଲା?
ନା, ନ୍ୟାୟ ମିଳିନି। ନ୍ୟାୟ କେଉଁଠୁ ମିଳିଲା? ନ୍ୟାୟ କିଛି ନ୍ୟାୟ ମିଳିନି। ନ୍ୟାୟ କେମିତି ତାଙ୍କୁ ଗୋଟେ ସେ ଯେଉଁଠି ମୋ କୋଳ ଶୂନ୍ୟ ଗଲେ, ମୋ ବଂଶ ବୁଡ଼ାଇଲେ, ମୋତେ ଅନାଥ କଲେ, ଆଉ ସିଏ କ'ଣ ଖାଲି ସସ୍ପେଣ୍ଡ ହେଇଗଲେ ସେଇତେ ସେତିକିରେ କ'ଣ ଇଏ ହେଇଗଲା? ସେଥିରେ ମୋ ଆତ୍ମା ଜମା ଟୋଟାଲ ଶାନ୍ତି ନାହିଁ। ସିଏ ତାଙ୍କ ଚାକିରିରୁ ଡିସମିସ୍ କରି ତାଙ୍କୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ସେ ରାକ୍ଷସକୁ, ସେ ଦୟାଳୁ ରାକ୍ଷସକୁ, ତାକୁ ବି ଏଡିଜି କହିବାକୁ ମୋତେ ଘୃଣା ଲାଗୁଛି। ସେ ରାକ୍ଷସକୁ ମୋ ପୁଅ ତାର ସେବା କରିଥିଲା। ସେ ଦିଦିଟା ପୁଅର ବାପା, ସେ ଜାଣିଛି ମୋର ଗୋଟାଏ ସନ୍ତାନ। ସେ ସୂତ୍ର ପ୍ଲାନ୍ କରିକି ମୋ ଛୁଆକୁ କଥାରେ କହିଲା ଭଳିଆ କଲବଲ କରି ମାରିଲା। ତାକୁ ସିଏ ଏଡିଜି କହିବା ଯୋଗ୍ୟତା ସିଏ ନୁହଁ। ସେ ରାକ୍ଷସକୁ ମୋ ଆଖି ଆଗରେ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି। ତାଙ୍କୁ ଚାକିରିରୁ ଡିସମିସ୍ କରି ତାକୁ ଶୂଳି ଦଣ୍ଡ ଦେଲେ ମୋ ଆତ୍ମା ଶାନ୍ତି।
ଆଉ ସେ କେବେଠାରୁ ସୌମ୍ୟ ତାଙ୍କ ପାଖରେ କାମ କରୁଥିଲେ ଏବଂ କ'ଣ କ'ଣ ସବୁ କାମ କରୁଥିଲେ? କେବେ ସୌମ୍ୟ ଆପଣଙ୍କୁ କ'ଣ ସବୁ କୁହନ୍ତି ତାଙ୍କ ବିଷୟରେ?
ଆଗରୁ ବହୁତ ଥର କହିଛି, ଆଉ କ'ଣ କେତେ କହିବି, ମୁଁ କହିଛି ବହୁତ।
କ'ଣ ସେ ମାନେ କେମିତିଆ ସେ କାମ କରନ୍ତି, ସେ କେଉଁ କାମ କରନ୍ତି?
ହଁ, ତାଙ୍କରି ଘର ସେବାରେ ସବୁ ନଗେଇଥିଲା। ସେଟା ସେ କ'ଣ ପାଇଁକି ନଗେଇଥିଲା, କ'ଣ ପାଇଁକି ସେ ରାକ୍ଷସ ସେବା କରୁଥିଲା? ରେଲୱେ ଷ୍ଟାଫ୍ ଏସ୍ପି ସିଏ ଆଉ ଦୟାଲୁ ରାକ୍ଷସ, ଆଉ ସେ ଝିଅ ଦୁଇଟା ଆଉ ଓମ୍ ଆଉ ସେ ପ୍ରଦୀପ ଦେଉରା, ଏତକ ସମସ୍ତିଙ୍କି ଜାରା କଲେ ସେ ସତ କହିବେ କ'ଣ ମୋ ପୁଅ ଭୁଲ କରିଥିଲା। ତାକୁ ସେ ପ୍ଲାନିଂ କରି ଷଡ଼ଯନ୍ତ୍ର କରିକିରି ଓମ୍କୁ ଡାହାଣ ହାତ କରିକି ସିଏ ମୋ ଛୁଆକୁ ତା କଥାରେ କହିଲା ବେଳେ ଆମ କୋଳ ଶୂନ୍ୟ କରି ତାକୁ କଲବଲ କରିକି ମାରିକିରି ସେ ରାକ୍ଷସ ଖାଇଗଲେ ମୋ ଛୁଆକୁ।
ସୌମ୍ୟ ସତ୍ୟବିହାର ଜିମ୍ରେ କାମ କରୁଥିଲେ ନା ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିଲେ?
ଦୟାଲୁ ଗଙ୍ଗୱାଲ ଘରେ କାମ କରୁଥିଲା, ଜିମି ବି ବୁଝା ରଖା କରେ, ସବୁ ଲୋକ ରଖିଥିଲା, ନିଜେ ବି ତା ମେମୋରି ଖର୍ଚ୍ଚ କରି ତାର ସେ ବୁଝା ଶୁଣା ସବୁ କରେ।
ନ କରିଥିଲେ ସିଏ କାହିଁ ପୁଅର ଦରମା ହୋଲ୍ଡ କଲା? ହୋଲ୍ଡ କରିବା କଥା ଆମେ ପଛରେ ଜାଣିଲୁ, କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ପ୍ରି ପ୍ଲାନ୍ କରାହେଇଛି କି ଭଲ ମନ୍ଦ ହେଇଛି, ଆମ ପୁଅକୁ ବି ଛାଡ଼ି ନଥାନ୍ତୁ ସେଠିକି। ତେଣୁକରି ସିଏ ଇଏକୁ 2 ମାସ 3 ମାସ ପୂର୍ବରୁ ପ୍ରି ପ୍ଲାନ୍ କରି ଆଉ ସିଏ ଜଗତସିଂହପୁର ଓମ୍ ଯାଇଥିଲା। ସେ କ'ଣ ପ୍ରି ପ୍ଲାନ୍ କରିଥିଲା? ସେ ଯେଉଁ ରଞ୍ଜିତ, ତାପରେ କୁନାଲ ଆଉ ଏମାନଙ୍କୁ ଡାକି କ'ଣ ସେ ପ୍ରି ପ୍ଲାନ୍ କରିଥିଲା, ସେ ଏଡିଜି ଜାଣିଥିବ, ପ୍ରଦୀପ ଦେଉରୀ ମଧ୍ୟ ଜାଣିଥିଲା। କାହିଁକି ମୁଁ କହୁଛି ପ୍ରଦୀପ ଦେଉରୀ କଥା? ପ୍ରଦୀପ ଦେଉରୀ ପୁଅକୁ ପ୍ରତି ମାସରେ 50,000 ଦେବ କହିଥିଲା, କିନ୍ତୁ 1,80,000 ଦେଇଥିଲା। ମିନିମମ୍ 7 ଲକ୍ଷ ପ୍ଲସ୍ ଆହୁରି ପୁଅର ପାଇବାର ଥିଲା। ତେଣୁ ସିଏ ଦେଖିଲା ଯଦି ସମ୍ପୂର୍ଣ୍ଣ ଆଜି ମରା ବାଟରୁ ହଟିଆ ଯାଏ, ତାହେଲେ ଆମେ ସାଟିସ୍ଫାଏଡ଼ ହେବୁ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପରିବାର ଲୋକେ ଏଥିରେ ଖୁସି ନାହାନ୍ତି। ତାଙ୍କର କହିବା କଥା ଯେ ସସ୍ପେଣ୍ଡ କେବଳ ଗୋଟେ ସମସ୍ୟାର ସମାଧାନ ନୁହେଁ, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, ପୁରା ତଦନ୍ତ ପରିସରଭୁକ୍ତ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ଆକ୍ସନ ନିଆଯାଉ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ ପରେ ବି ପରିବାର ଲୋକ ଶାନ୍ତି ନୁହନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟାରେ କହୁଛନ୍ତି କି ସେମାନେ ଦଣ୍ଡ ଆଶା କରୁଛନ୍ତି, ଦୟାଲ ଗଙ୍ଗୱାରକୁ ଦଣ୍ଡ ଦିଆଯାଉ। ଏବଂ ଯେଉଁପରି ଭାବରେ ତାଙ୍କ ଘରୁ ଯେଉଁ ତଥ୍ୟ ଆସିଛି, ବର୍ତ୍ତମାନ ଅରୁଣ ବୋଥ୍ରାଙ୍କ ରିପୋର୍ଟରୁ ଯେଉଁ ତଥ୍ୟ ଆସିଛି, 8 ଜଣଙ୍କୁ ସେ ଘରେ କାମରେ ନିୟୋଜିତ କଲେ, 8 ଜଣ ହୋମଗାର୍ଡକୁ କାମରେ ନିୟୋଜିତ କରୁଥିଲେ ଏବଂ ସେ ନେଇକି ରିପୋର୍ଟ ଏବେ ନୁହଁ, ବହୁ ଆଗରୁ ମଧ୍ୟ ଆସିଥିଲା ଲୁଚାଛପାରେ, କିନ୍ତୁ ବର୍ତ୍ତମାନ ଅରୁଣ ବୋଥ୍ରାଙ୍କର ତଦନ୍ତ ସିଧାସଳଖ ସେ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଗଙ୍ଗୱାରକୁ ବର୍ତ୍ତମାନ ବହିଷ୍କାର କେବଳ କଲେ ସେଥିରେ କାମ ଶେଷ ହୋଇନାହିଁ, ବରଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମତ ପ୍ରକାଶ ପାଇଛି ପରିବାରଙ୍କ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଇଏ ଘଟଣା ବର୍ତ୍ତମାନ ବଡ଼ ମୁଣ୍ଡକୁ ବି ସାଙ୍ଗରେ ନେଲାଣି। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପୂର୍ବରୁ ଯେଉଁ ସବୁ ଅଭିଯୋଗ ରହିଥିଲା, ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ଅରୁଣ ବୋଥ୍ରାଙ୍କ ରିପୋର୍ଟ ସେସବୁ କ୍ଲିୟର କଟ୍ ସାମ୍ନାକୁ ନେଇ ଆସିଲା। 8 ଜଣଙ୍କୁ ଘରେ ସେ କାମ କରାଉଥିବା ନେଇକି ଗୋଟେ ବଡ଼ ଖବର ନିହାତି ଭାବରେ କହିପାରିବା, କାହିଁକିନା ଜଣେ ଦୁଇ ଜଣ ହୋମଗାର୍ଡ ନୁହଁ, 8 ଜଣଙ୍କୁ ଘରେ ସେ ଘରୋଇ କାମରେ ନିୟୋଜିତ କରୁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜି ଅରୁଣ ବୋଥ୍ରାଙ୍କୁ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଗଲା। ଅରୁଣ ବୋଥ୍ରା ମଧ୍ୟ ପୁରା ଘଟଣାକୁ ଅନୁଧ୍ୟାନ କଲେ। ବିଶେଷ କରି ଯେଉଁମାନେ ବି ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଛନ୍ତି ସେମାନଙ୍କୁ ଅରୁଣ ବୋଥ୍ରା ପଚରାଉଚରା କଲେ। ଆଉ ଏହା ମଧ୍ୟରେ ଅରୁଣ ବୋଥ୍ରା ପୋଲିସ ଡିଜିଙ୍କୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ଏକଥା ସେ ଉଲ୍ଲେଖ କରିଥିଲେ ଯେ ଦୟାଲ ଗଙ୍ଗୱାର ଯେଉଁ ସମୟରେ ରେଳବାଇରେ ଥିଲେ ସେହି ସମୟରେ ନିଜ ଘରେ 8 ଜଣ ଜିଆରପିର କନେଷ୍ଟବଳକୁ କାମ କରାଉଥିଲେ। ଆଉ ସେଥିମଧ୍ୟରେ ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ସାମିଲ ଥିଲେ। କେବଳ ଘରୋଇ କାମ ନୁହଁ, ଏଭଳିକି ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ଏଡିଜି ଦୟାଲ ଗଙ୍ଗୱାରକୁ ମସାଜ କରୁଥିଲେ, ଘର କାମ କରାଉଥିଲେ, ବ୍ୟକ୍ତିଗତ କାମ କରାଉଥିଲେ। ଯଦି ତାଙ୍କ କଥାରେ ସୌମ୍ୟ ରାଜି ନ ହେଉଥିଲେ ତାଙ୍କୁ ମାନସିକ ଚାପ ପକାଉଥିଲେ। ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବା ପରେ, ଏଭଳି କିଛି ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିବା ପରେ ରିପୋର୍ଟକୁ ଏଡିଜି ଅରୁଣ ବୋଥ୍ରା ପୋଲିସ ଡିଜିକୁ ହସ୍ତାନ୍ତର କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ସେଇ ରିପୋର୍ଟକୁ ରାଜ୍ୟ ସରକାରକୁ ଦେଲେ। ଆଉ ସେ ରିପୋର୍ଟକୁ ରାଜ୍ୟ ସରକାର ତର୍ଜମା କଲା ପରେ ଯେହେତୁ ଦୟାଲ ଗଙ୍ଗୱାର ଆଇନ ଅନୁସାରେ ଭୁଲ କରିଛନ୍ତି, ଯେଉଁ ପୋଲିସର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ଆକ୍ସନ୍ ନେଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶେଷ କରି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଆଇନର ରକ୍ଷକ, ସେମାନେ କିଭଳି ଭାବରେ ଆଇନର ଭକ୍ଷକ ହେଉଛନ୍ତି ତାହାର ନମୁନା ହେଉଛନ୍ତି ଦୟାଲ ଗଙ୍ଗୱାର। ତେଣୁ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ କଲେ ଏବଂ ଦୟାଲଙ୍କ ଘରେ କାମ କରୁଥିବା କର୍ମଚାରୀ, ତାଙ୍କ ରୋଷେଇଆ, ତାଙ୍କ ଡ୍ରାଇଭର, ଏପରିକି ଦୟାଲ ଗଙ୍ଗୱାରକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଉ ଏ ସମୟରେ ଏସବୁ ଗୋଟି ଗୋଟି କରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ଯେ ବିଶେଷ କରି କିଭଳି ଭାବରେ ଦୟାଲ ଗଙ୍ଗୱାର ନିଜର ଘରେ ସରକାରୀ କର୍ମଚାରୀକୁ ବ୍ୟକ୍ତିଗତ ଘରୋଇ କାମ କରାଉଥିଲେ, ତାହା ରିପୋର୍ଟ ସାମ୍ନାକୁ ଆସିଲା ପରେ ଏଭଳି ଗୋଟିଏ ରାଜ୍ୟ ସରକାର ବଡ଼ ଆକ୍ସନ ନେଇଛନ୍ତି।
ଆଚ୍ଛା, ଏଇ କନଫିଡେନ୍ସିଆଲ ରିପୋର୍ଟ ପରେ ବାପା ମାଙ୍କର ଯାହା ଆମେ ଅଭିଯୋଗ ବର୍ତ୍ତମାନ ଶୁଣୁଥିଲୁ, ସେମାନେ ସନ୍ତୁଷ୍ଟ ନୁହନ୍ତି। କେବଳ ଏଇ ସସ୍ପେଣ୍ଡରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଶା କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଣ୍ଡିତ କରାଯାଉ। କାହିଁକିନା ସେମାନେ ଏକଥା ବି ଅଭିଯୋଗ କରୁଛନ୍ତି କି ଯୋଜନାବଦ୍ଧ ହତ୍ୟା କରାଯାଇଛି ଓମଙ୍କ ଜରିଆରେ। ଏ ନେଇକି ଅରୁଣ ବୋଥ୍ରାଙ୍କ ଟିମ୍ ତଦନ୍ତ କରିବ କି?
ନିଶ୍ଚିତ ଭାବରେ ଯେତେବେଳେ ଅରୁଣ ବୋଥ୍ରା ରିପୋର୍ଟ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଆକ୍ସନ ନେଲେ। କଥା ହେଉଛି, ଯେତେବେଳେ ଦୟାଲ ଗଙ୍ଗୱାର ଓଏସଡି ଭାବରେ ଥିଲେ କିମ୍ବା ତାକୁ ଓଏସଡି ଭାବରେ ବଦଳି କରିଦିଆଗଲା, ସେତେବେଳେ ଜଣାପଡ଼ିଥିଲା ଯେ କେଉଁଠି ନା କେଉଁଠି ଦୟାଲ ଗଙ୍ଗୱାରଙ୍କର ଭୂମିକା ସନ୍ଦେହ ଘେରରେ ରହିଛି। ପରିବାର ଲୋକେ ଆରମ୍ଭରୁ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଆବଶ୍ୟକ ମନେ କଲେ ଦୟାଲ ଗଙ୍ଗୱାରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କାହିଁକି ନା ଯଦିଓ ପୂର୍ବରୁ ତଦନ୍ତ କରିବା ପାଇଁ ହୁଏତ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମାନଙ୍କ ସେତେ ନିୟମ ନଥିଲା, କିନ୍ତୁ ଏବେ ଯେହେତୁ ସେ ସସ୍ପେଣ୍ଡ ହୋଇସାରିଛନ୍ତି, ତେଣୁ ଆବଶ୍ୟକ ମନେ କଲେ ଯଦି ଦୟାଲ ଗଙ୍ଗୱାର ଷଡ଼ଯନ୍ତ୍ର କରିଥାଇ ପାରନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିବ।
ଆଚ୍ଛା, ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ପଦ ବଦଳି କରାଯାଇଥିଲା, ପଦରୁ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ମାନସିକ ନିର୍ଯାତନା ତା ସହିତ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିଥିବାର ଏଇ ଅଭିଯୋଗ ଯେଉଁ ପରିବାର ଲୋକ ଆଣିଛନ୍ତି, ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ। ଆପଣ ଯେତେବେଳେ କଥା ହୋଇଥିଲେ ବାପା ମାଙ୍କ ସହ ଦୀପକ, ତାଙ୍କର ଆଉ କିଛି ଅଭିଯୋଗ ରହିଥିଲା କି ନା କେବଳ ସବୁ କିଛି ଅଭିଯୋଗ ଏଇ ହତ୍ୟାକାଣ୍ଡ ପଛରେ ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତିକୁ ନେଇ, ନା ଅନ୍ୟ କିଛି ଅଭିଯୋଗ ଅଛି?
ଦେଖନ୍ତୁ, ତାଙ୍କ ପରିବାର ସହିତ ମୁଁ ଆଲୋଚନା କରୁଥିଲି। ତାଙ୍କ ପରିବାର ଯେ କହିଲେ ସସ୍ପେଣ୍ଡ କରିଦେଲେ ସବୁ ସମସ୍ୟାର ସମାଧାନ ନୁହେଁ କିମ୍ବା ତାଙ୍କ ପୁଅକୁ ନ୍ୟାୟ ମିଳୁନାହିଁ। ସସ୍ପେଣ୍ଡ କେବଳ ନାମକୁ ମାତ୍ର। ଦୟାଲ ଗଙ୍ଗୱାରକୁ ଡିସମିସ୍ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯାଉ। କେବଳ ଯେ ଦୟାଲ ଗଙ୍ଗୱାର ନୁହଁ, ଯେଉଁ 4 ଜଣ ପୋଲିସ କର୍ମଚାରୀ ସ୍ପଟରେ ଥିଲେ ସେମାନଙ୍କୁ କେବଳ ସସ୍ପେଣ୍ଡ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଏ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉ, ସେମାନଙ୍କୁ ମଧ୍ୟ ଚାକିରିରୁ ଡିସମିସ୍ କରାଯାଉ। ତା ସହିତ କିଭଳି ଭାବରେ ସୌମ୍ୟରଞ୍ଜନକୁ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା, ଇଏ ଷଡ଼ଯନ୍ତ୍ର ପଛର ରହସ୍ୟ ପୋଲିସ ଖୋଳତାଡ଼ କରି ସାମ୍ନାକୁ ଆଣୁ। ଅର୍ଥାତ୍ ୟା ପଛରେ ଆଉ ଯଦି କାହାର ହାତ ଥାଏ ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ବିଶେଷ କରି ତାଙ୍କର ସାଙ୍ଗ ଯିଏକି ଓମ୍, କାହିଁକିନା ଆମେ ଦେଖିଛେ ଓମ୍କୁ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସନ୍ତି, ଓମ୍ଙ୍କର ଭୂମିକା ମଧ୍ୟ ସନ୍ଦେହ ରହିଛି। ତେଣୁ ଓମ୍କୁ ମଧ୍ୟ ପୋଲିସ ଗିରଫ କରୁ, କାହିଁକିନା ସେ ହିଁ ସ୍ପଟ ଥିଲେ, ସେ ହିଁ ଷଡ଼ଯନ୍ତ୍ରର ଅନ୍ୟତମ ମାଷ୍ଟର ମାଇଣ୍ଡ, ସେ ହିଁ ଜାଣି ଶୁଣି ଏଭଳି କାମ କରାଇଛନ୍ତି।
ନିହାତି ଏ ପୁରା ଘଟଣା କାହିଁକି ଘଟିଲା, କାହା ସହିତ ଘଟିଲା କିମ୍ବା ଏଥିରେ କାହାର କେମିତି ସମ୍ପୃକ୍ତି ଅଛି, ସେ ନେଇକି ଅଧିକ ତଦନ୍ତ ତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ କରିବ।
ତେଣୁ ଓମ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ।
ଏ ରିପୋର୍ଟକୁ ଆଧାର କରି ହିଁ ଅଧିକ ତଦନ୍ତ ଏବଂ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ କରିବ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଏଡିଜିପି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ପଦରେ ଯେତେବେଳେ ଦୟାଲ ଗଙ୍ଗୱାର ଥିଲେ, ବିନା ସରକାରୀ ଅନୁମତିରେ 8 ଜଣ ଜିଆରପି କର୍ମଚାରୀଙ୍କୁ ନିଜ ଘରୋଇ କାମରେ ବ୍ୟବହାର କରୁଥିଲେ, ଯାହାକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯେଉଁମାନେ ବଡ଼ ପଦପଦବୀରେ ରହୁଛନ୍ତି ସେମାନେ ନିଜ ପଦର କେମିତି ଦୁରୁପଯୋଗ କରୁଛନ୍ତି, ସେମାନେ କେମିତି ମାନବିକତାର ସେ ସୀମାକୁ ଭୁଲି ଯାଉଛନ୍ତି, ସେମାନେ କେମିତି ଏମିତି ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।